ଏମିତି ହେଇଛି, ଆପଣମାନେ କହିପାରିବିନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖନ୍ତୁ, ଆମେ ତ ନୂଆ ବର୍ଷ ସବୁ ସେଲିବ୍ରେସନ କରିଥିଲୁ, ସବୁ ଛାଡ଼ିଥିଲି। କେମିତି କଣ ଲାଗିଲେ ଆପଣମାନେ କହିଲେନି, କିଛି କମେଣ୍ଟ ଦେଲେନି। ଆଉ ପୁଣି ଆମେ ବସିଗଲୁ ସାଧା ଭେଜ ଆମର ଖାଇବାରେ। ଆଉ ପୁରା ଆଜି ପୁରା ଭେଜ ଥାଳି ତ ଦେଖୁଥିବେ, ତା ସାଙ୍ଗରେ ପୁରା ମାନେ ମସଲା ଦିଆ କିଛି କରିନି ଆଜି, ଖାଲି ବେସରରେ ଆମର ଯୋଉ ସୋରିଷ ମସଲା ଦିଆରେ ହେଇଛି। ଆଉ କହିଦଉଛି, ଭାତ, ମୁଗ ଡାଲମା, ଆଉ ଏଇଟା ହଉଛି ବଡି ଆଳୁ ଟମାଟର ଝୋଳ, ତାପରେ ବାଇଗଣ ଗୋଟା ବାଇଗଣ ଭଜା ମସଲା ଦେଇକି, ଆଉ ଟମାଟର ବି ସେ ମସଲା ଦେଇ ଭାଜିଥିଲି। ଏଇଟା ଟିକେ ଘୁଗୁନି ପୁଅ ପାଇଁ ଟିକେ କରିଦେଇଥିଲି, ମଟର ଆଳୁ। ଆଉ ଏଇଟା ଶାଗ ମୁଗ, ଆଉ ଏଇଟା ହଉଛି ସେଉଟାକୁ ଆମେ ଟିକେ ଚଟଣି ରସୁଣ ଲଙ୍କା ଦେଇକି ଚୁରି ଦେଇଛୁ। ଆଉ ତେବେ ଏବେ ଖାଇବା ଆରମ୍ଭ କରିଦବା। ଆଉ ତ ଭାତ ଅଛି, ଲଙ୍କା, ଆଉ ଦେଖିବା କଣ ହେଇଛି ସବୁ ଖାଇବା। ଆଉ ଆପଣମାନେ ଦେଖିବେ ଆଉ କମେଣ୍ଟ ଦେବେ ଆଉ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଆରମ୍ଭ କରିଦଉଛୁ ତାହେଲେ ଖାଇବା ଆମର। ଆଜି ପୁରା ପିଓର ସାଧା, ମାନେ ଛୁଆଙ୍କର ଜମା ଇଚ୍ଛା ନୁହଁ ଯେ ମୁଗରେ କରିବାକୁ। ମୁଁ କହିଲି ନାଇଁ, ଆଜି ଦେଶୀ ମୁଗ ଥିଲା, ତାକୁ ଚୁରିକିରି ଡାଲମାଟା କରିଛି। ଆଉ ବେସରରେ ବି ଯୋଉ ଶାଗ ଯୋଉ ଇଏଟା କରିଛି, କିନ୍ତୁ ବଡ ପୁଅ ଏରା ଖାଇବନି, ସାନ ଖାଏ, ସେଥିପାଇଁ ଚଳି ଯାଉଛି, ନହେଲେ ସିଏ ଜମା ଖାଇବା ଆରମ୍ଭ କରିନଥାନ୍ତା। ମୁଗ ଡାଲମାଟା ବହୁତ ଟେଷ୍ଟ। ସୁପର ଟେଷ୍ଟ ହେଇଛି। ଭାତ ଟେଷ୍ଟ ହେଇଛି। ଏ କୁହନ୍ତିନି ବଢିଆ ଝୋଳ, ଆପଣମାନେ କହିପାରିବିନି। ଝୋଳ ଏମିତି ହେଇଛି, ଆପଣମାନେ କହିପାରିବିନି। ଆପଣ ଯଦି ଆସିବେ କେବେ, ଏମିତି କରିକି ଦେବି। ଆଉ ମୁଁ ତ ମାଛ ମାଂସ ଖାଏନି ନା, ମୋ ସାଧା ଉପରେ ଯାହା ହବା କଥା। ଆଉ ପୁଅର ଆଜି ପୁରା ମଜା, ତାର ଏସବୁ ହେଲେ ଆଇଟମ ବହୁତ ତାକୁ ବହୁତ ଭଲ ଲାଗେ। ତା ଟମାଟୋଟା ବେଶୀ ପ୍ରିୟ। ଟମାଟୋଟା ତାକୁ ତେଲରେ ଭାଜିକିରି ତାର ବେସର ମସଲା, ଯୋଉ ସୋରିଷ ମସଲା ପକେଇକି ତାକୁ ପୁରା ଭାଜିଦେବେ ଭଲ କି, ଭଲ ରାଗ ଲୁଣ ଟିକେ ଦେବେ, ବହୁତ ଟେଷ୍ଟ। ଆଜି ମୁଁ ପୁରା ମାନେ ବେସର ଉପରେ କରିଦେଇଥିଲି। ପୁଅ ହେଇ ବାଇଗଣ ଗୋଟା ବାଇଗଣ ବେସର ଦିଆ କରିଥିଲି। ଏ ବି ବହୁତ ଟେଷ୍ଟ ହେଇଛି। ଦିନେ ଦିନେ କଲେ ଆଉ ଆଜିକାଲିକା ଛୁଆ ତ ଖାଲି ମସଲା ଦିଆ ନା ଲାଲ ଲାଲ ହେଇଥିବ। ଆମର ଶାଗ ମୁଗଟା ବହୁତ ଟେଷ୍ଟ। ଆଜି ସେ ତାକୁ ବି ଟିକେ ଶାଗ ମୁଗ ବି କରିଦେଲି ଆଜି। ମୁଁ କହିଲି ନାଇଁ ନାଇଁ, ଆଜି ବସି ବସି ଧୀରେ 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 ସବୁ ଆଇଟମ ଟିକେ କରିବା, ଯେମିତିକି ଦେଖନ୍ତୁ। ହୁଁ ହୁଁ। ଆଉ ଏ ବଡି ଆଳୁ ଝୋଳଟା ମୋ ପୁଅକୁ ବହୁତ ଭଲ ଲାଗୁଛି। ମୁଁ ତାକୁ ଟିକେ ଜୁଜୁକିଆ କରିଦେଇଥିଲି। ମୁଁ କହିଲି ଡାଲମା ତ ହେଇଛି ନା। ଏତେ ଟେଷ୍ଟ ହେଇଛି କୁହନ୍ତିନି।
ଆପଣ କରିକି ଦେଖିବେ, ବଡ଼ିଟା ପକେଇବେ। ଏଇ ଯୋଉ ଶୀତ ଦିନେ ବଡ଼ିଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଖରା ଦିନେ ଟିକେ ଖଟା ହେଇଯାଏ। ଏବେ ଟିକେ କଲେ ବଡ଼ିର ସ୍ୱାଦଟା ବହୁତ ଟେଷ୍ଟ ଲାଗେ। ଯୋଉଥିରେ ପକେଇବେ ବି ବଢିଆ ଲାଗିବ। ସବୁ ଏତେ ଟେଷ୍ଟ ହେଇଛି, କଣ କରିବି। ରାଗ ଲୁଣର କ୍ୱାଣ୍ଟିଟି ସବୁଥିରେ ଠିକ ଅଛି ନାଇଁ କଣ, କିଛି ଆଉ ଦରକାର ପଡୁନି। ମାନେ ଆଜି ଘୁଗୁନି ଖାଇବାକୁ ଇଚ୍ଛା ହଉନି, ମାନେ ବେସର ଉପରେ ବାଜି ଯାଇଛି ବାଟି, ଗରମ ମସଲା ଇଚ୍ଛା ହଉନି ଖାଇବାକୁ। ତଥାପି ଟିକେ ଖାଇଦବା। ନାଇଁ, ଆଜି କୋବି ହେରିକା ବହୁତ ଖାଇଲେଣି, ଆଜି ଟିକେ ନାକୁ ବେସର ଉପରେ ଆଇଟମଟା କରିବା। ଏତେ ଟେଷ୍ଟ ହେଇଛି ଭେଣ୍ଡି ଟମାଟର, କୁହନ୍ତୁନି। ଆଉ ମୋ ପୁଅ ସେଇଆକୁ ଲଗେଇକି ଖାଉଛି। ତାର ବି ସେମିତି ଚିକେନ ଉପରେ ଏତେ ନୁହଁ, ଟିକେ ଟିକେ ଅଳ୍ପ ଅଳ୍ପ ଖାଏ। ଆଉ ଟିକେ ନେଇଆସିବା। ଆଜି ସାନ ପୁଅ ମୋର ପୁରା ମାନେ ମଜାରେ ଖାଉଛି, କିନ୍ତୁ ମମି ଏମିତି ସବୁବେଳେ କର। ପାଣି ଦେଇଦବ। ପୁରା ମଜା ଲାଗୁଛି ନା ପୁଅ? ତୁ କହନ୍ତୁ ନାଇଁ ମମି ଏଇଟା ଭଲ ଲାଗୁଛି, ଏମିତି କହୁନୁ, କଥା ଟିକେ କହ। ଲୋକମାନେ କହୁଛନ୍ତି ଟିକେ କଥା କହିବାକୁ।
ଘୁଙ୍ଗା ପାଇଁ।
ଆଜି କୁହନ୍ତୁନି, ଆଜି ବଡି ଝୋଳଟା ଏତେ ଟେଷ୍ଟ ହେଇଛି, ମାନେ କୁହନ୍ତୁନି କୁହନ୍ତୁନି, ସେ ଖାଇବା ମାନେ ଆଉ କିଛି। ଆଉ ଦେଖୁଛନ୍ତି, ଏବେ ତ ମୋ ଖାଇବା ସରିଯାଇଛି ଆଉ ପୁଅର ଏବେ ଚାଲିଛି। ପୁଅ କହୁଛି, ମମି, ଆଜି ବହୁତ ଟେଷ୍ଟ ହେଇଛି, ମୁଁ ଧୀରେ ଧୀରେ ଖାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟସ ଦେବେ, ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ,
କମେଣ୍ଟ ଦେବେ।
ବାଏ।